ଏଠି ମାନେ ଦେଖ, ତା ପଛକୁ ତା ପଛ ସବୁ ବସିକି ପୁଣି ଦେଖ କମ୍ପିଟିସନ୍ ଚାଲିଛି ଏକରେ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଉ ଗୋଟେ ଭିଡ଼ିଓକୁ ସ୍ୱାଗତ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। କେଉଁ ମାତ୍ରାରେ କୁହୁଡ଼ି ହେଇଛି ଖାଲି ଦେଖନ୍ତୁ। ତ ଏଭଳିଆ କୁହୁଡ଼ି ଜମା ବି ଘରୁ ବାହାରନ୍ତୁନି। ଯଦି ସେମିତି କିଛି ଅର୍ଜେଣ୍ଟ କାମ ଅଛି ତାହେଲେ ବାହାରନ୍ତୁ, ନହେଲେ ଜମା ବି ବାହାରନ୍ତୁ। ବହୁତ ଜୋରରେ ଥଣ୍ଡା ହେଇଯାଉଛି। ଥଣ୍ଡା ହେବ ମାନେ ପୁରା 7-8 ଦିନ ଭଳିଆ ସେମିତି ହିଁ ଥଣ୍ଡା ରହିବ। ସେମିତି ଅର୍ଜେଣ୍ଟ କାମ ଥିବ ବାହାର ଯାଅ, ନହେଲେ ଯାଅନି। ତ ଚାଲନ୍ତୁ ଯିବା ଘର ଆଡ଼େ। ବୋଉର ମାମାର କ'ଣ କରୁଛନ୍ତି, ଘରେ ସବୁ ଉଠି ସାରିଲେଣି, କ'ଣ କରୁଛନ୍ତି ଦେଖିବା। ତ ବୋଉ ଆମର ସକାଳୁ ଉଠିକି ତାର ଧାନ ବସେଇକି ଟିକେ ବାହାର କରିସାରିଲାଣି, ମାନେ ରାତି ଅଧରୁ ଉଠିକି ତାର ବସଉଛନ୍ତି ଧାନ। ଖୁସି ମା ବି ଉଠିକି ବୋଉକୁ ଏଠି ହଇରାଣ କରୁଛି। କ'ଣ କରୁଛ ସେଇଠି? ଏ ଟୋକେଇ ଭିତରେ ସବୁ ଧାନ ଅଛି, ସେ ତାକୁ ନେଇକି ଇଏ କରୁଛି, ହଇରାଣ କରୁଛି ଏଠି ବୋଉକୁ। ଆଜି ସ୍କୁଲ ଯିବନି? ରିଲି ବୋଉକୁ ଉଠାଅ, ଯାଅ। ଆଉ ହଁ ମାରୁଛ। ସରିଗଲାଣି। ତ ଏସବୁ ବାଉଁଶ ପତ୍ର ଆଉ ଚାଖୁଣ୍ଡା ପତ୍ରରେ ସବୁ ବସୁଛି ଧାନ। ଏ ଭଲ ଲାଗୁଛି। ବାପା ଉଠିଥିଲା ସାଙ୍ଗରେ, କ'ଣ କହୁଥିଲେ? ତମ ଚପଲ କାଇଁ? ଚପଲ କାଇଁ? ତ ଏପଟେ ପଟେ ମାମା ତାଙ୍କର ଚୁଲି ଲିପୁଛନ୍ତି। ଗୋବର ମାଟି ମିଶେଇକି ତାଙ୍କର ନିପା ଚଲେଇଛନ୍ତି। ଆଉ ହେଇ ହେଇ ସିଏ ହେଇ ଲକ୍ଷ୍ମୀ ପାଦ ପକେଇଲା ଦେଖ। କ'ଣ ଅତି ହେଇଗଲାଣି। ସେ ଯାଇଛି ଚପଲ ପାଇଁ ବା। ଏ ଯୋଉ ଯେମିତି କୁହୁଡ଼ି ହେଇଛି ନା, ଯିବ କେମିତି ଏଠି? କୁହୁଡ଼ି କେମିତି ହେଇ ଦେଖୁଛନ୍ତି? ହଁ, କୁହୁଡ଼ି ପ୍ରବଳ ହେଇଯାଇଛି। ଏ ସବୁଦିନ ସକାଳୁ ଏମିତି ହେଉଛି। ମୁଁ ତ ଶୋଇକି ଉଠିଲା 8ଟା 9ଟା। ସବୁଦିନ ସକାଳୁ ଏମିତି କୁହୁଡ଼ି ହେଉଛି। ଆଣିଲ ସେ ସେଇଠୁ ପିନ୍ଧିକି ଆସ, କାଦୁଅରେ ଆସ ନା, ସେଇଠୁ ପିନ୍ଧିକି ଆସ। ହଁ, ପାଇଲାଣି ବା, କହୁଛି ପାଇଲି ଚପଲ। କଣେ ତ ବୋଉ ଉଠିନି? କଣ ଟୋଟାଲ ଟାଇମ୍ ନିପିବ ନା କ'ଣ? ହୁଁ, ଧାନ ପଡ଼ିବ, ଏଗୁରା ଟୋଟାଲ ନିପିଦବ। ହଉ, ଠିକ ଅଛି। କୋଟା ସାହି ଟାଙ୍ଗି କୋଉଠି ଜାଣିଛ? କୋଟା ସାହି ଟାଙ୍ଗି।
ଥାନା କତିକି ପଳେଇଗଲୁ।
ଠିକ ହେଲା, ସେଇଠି ଅଛି, ସେଇଠି।
ସେଇଠି ତା ସେପଟକୁ ତ ସେ ହାଟଟା ବୋଧେ କୋଟା ସାହି କହୁଛନ୍ତି।
ହଁ।
ଥାନା ଦେଖିନି?
ହଁ, ଦେଖିଛି।
ସେଇଠିକି ଗଲେ ପଚାରିଦବ, କହିଦେବ।
ବୋଉ ତାର ଏକରେ ଧାନ ବସେଇଥିଲା, ଯେଉଁ ଧାନ ବସେଇଥିଲା ସିଏ ତାର ନେଇ ଆସିକି ଖେଳେଇ ଦେଇଛି। ତମେ ତ ପାରିବନି, ସେଥିରେ କାହିଁ ହାତ ମାରୁଛ? ପାରିବ? ଖେଳେଇଲା ଦେଖିବା। ତ ଆମର ଦେଖିପାରୁଥିବେ ଯେଉଁ ମାଟି ରୋଡ଼ଟି ଅଛି, ତ ଏ କାମ ଆସିଛି, ଏଇଟା କଂକ୍ରିଟ୍ ହେବ। ତ ମିସ୍ତ୍ରୀ ଆସିଲେଣି। ତ ଆମର ଦୁଇଟା ରୋଡ଼ ସାଇଡ଼୍ରେ ଦୁଇଟା ଗଛ ଅଛି, ତ ସେ ଗଛ ଦୁଇଟା କଟା ହେବ। ତ ସରି, ଶାଗୁଆନୀ ଗଛ ଗୋଟେ ଆଉ ଗୋଟେ ଚାଖୁଣ୍ଡା ଗଛ, ସେ ଦୁଇଟା କଟାଯିବ। ତ ମେସିନ୍ରେ ସେଇଟା କଟା ଯିବ। ତ ଚାଲନ୍ତୁ ଦେଖିବା ମେସିନ୍ରେ କେମିତି କ'ଣ କାଟୁଛନ୍ତି, ଚାଲନ୍ତୁ ଯିବା ଦେଖିବା। ଅଲରେଡ଼ି ମିସ୍ତ୍ରୀ ଆସି ପହଞ୍ଚିକି ତାଙ୍କର ଗଛ କାଟିବା ଆରମ୍ଭ କରିସାରିଲେଣି। ଦେଖନ୍ତୁ କେଉଁଭଳି ଭାବରେ ସେ ଗଛ କାଟୁଛନ୍ତି। ହୁଏତ ମଣିଷ ଏ ଗଛ ଯଦି କାଟିଥାନ୍ତେ ତ ଗୋଟେ ଦିନ ଲାଗିଥାନ୍ତା, କିନ୍ତୁ 5 ମିନିଟ୍ ଭିତରେ ସେ ଗଛକୁ କାଟିଦେବେ। ଦେଖନ୍ତୁ। ଚାଖୁଣ୍ଡା ଗଛ କଟା ସରିଲା ପରେ ଏଇ ଶାଗୁଆନୀ ଗଛଟା କଟାଯିବ। ତ ମୂଳରୁ ଯେହେତୁ କଟାଯିବ, ବାପା ତା ମୂଳରୁ ମାଟି ସବୁ ତାଡ଼ି ଦେଉଛନ୍ତି। ଦେଖନ୍ତୁ, ଗଛଟା ବି ଏକର ସାଇଡ଼୍ରେ କଟା ବହୁତ ମାନେ ଅଧା କଟା ସରିଗଲାଣି।
ତ ଏପଟ ସାଇଡ଼୍ ଟିକେ କାଟିଦେଲା ପରେ ସେ ଗଛଟା ଗଳି ପଡ଼ିଲା। ଦେଖନ୍ତୁ, ଆଉ 2 ମିନିଟ୍ ଭିତରେ ହିଁ ଗଛ ଗଳି ପଡ଼ିବ। ଟୋଟାଲ୍ ଉପରେ 3 ମିନିଟ୍ ଭଳିଆ ଲାଗୁଛି ଗଛ କାଟିବା ପାଇଁ। ପୁରା ମୂଳରୁ କାଟିଦେଉଛି। ସେପଟ ସାଇଡ଼୍ ବିଲକୁ ପଡ଼ିଯିବ ଗଛଟା। ତ କାଟ। ଏଇ ହେଇ, ସେମିତି କ'ଣ ହଉଛ? ଏଇ, ତୋ ଚାବି ନେ, ଚାବି ନେ, ଏଇ ଚାବି ନେ, ଚାବି ନେ। ଚାବି ନବୁ? ଚାବି ନବୁନୁ? ଖୁସି, ତମେ ଏ ସାଇକେଲଟା ଚଲେଇ ପାରିବ? ଦେଖିଲ। ଦେଖିଲ, ଏ ସାଇକେଲଟା ତମେ ଚଲେଇ ପାରିବ? ଚଲେଇ ପାରିବ? ପଡ଼ିଯିବ, ପଡ଼ିଯିବ। ନିଅ, ତା ଚାବିଟା ନିଅ, ଦେଇଦେବ। ପଡ଼ିବ, ପଡ଼ିବ, ଧୀରେ ଧୀରେ ଚାଲ। ଏ କୁକୁର ଛୁଆଟା ରଖିବା, ସେ ଯାଆନ୍ତୁ ଯାଆନ୍ତୁ, ଆମେ ଆଉ ଗୋଟେ ଆଣିବା ହେଲା। ଆଉ ମାନସ ଭାଇ କହିଛି ଗୋଟେ କୁକୁର ଛୁଆ ସେ ଦେବ ହେଲା। ଗୋଟାଏ ଆଣିବା ଆଗେ ରଖ। କେତେଟା ଆଣିବା? ତିନିଟା ଆଣି କ'ଣ କରିବା? ତାକୁ ଆମେ ଖାଇବାକୁ ଦେଇପାରିବା ନା ଦେଇପାରିବାନି ବା। ଚାଲନ୍ତୁ ଦେଖିବା ବର୍ତ୍ତମାନ ମାମା କ'ଣ କରୁଛନ୍ତି। ଝିଅ ଗୋଟେ କୁକୁର ଛୁଆ କରୁଛି ଧରିବା ପାଇଁ ଦୌଡ଼ିଲା। ମୁଁ କହିଲି ନାଇଁ, ଆକୁ କୁହନା, ମୁଁ ମାନସ ଭାଇ କହିଛି ଦେବ ଗୋଟେ କୁକୁର ଛୁଆ। ନା, ଗୋଟା ନୁହଁ, ତିନିଟା ଆଣିବ ସେଠୁ। ମୁଁ କହିଲି ତିନିଟା କ'ଣ ଖାଇବାକୁ ଦେଇପାରିବା ନା, ନହେଲେ ଗୋଟାଟା ମାରିଦେବା। ଆଣିବା କାହିଁକି, ମାରିବା କାହିଁକି? ବୋଉ କୁଆଡ଼େ ଗଲା? ଆସୁନ ଯିବା ସେଇଟା। ତ ବୋଉ ଆମର ଏଠି ଯେଉଁ ପତ୍ର, ଆମର ଚାକୁଣ୍ଡା ପତ୍ର ସବୁ ଯେତିକି ଶୁଖିକି ପଡ଼ିଛି, ବୋଉ ତା ଏକରେ ଗୋଟଉଛନ୍ତି ଦେଖ। ତ ଧାନ ବସେଇବା ପାଇଁ ଏଇଟା ଭଲ ହେବ, ସେଥିଲାଗି ବୋଉ ତାଙ୍କର ଏଠି ପତ୍ର ଗୋଟଉଛନ୍ତି। ଏକରେ ପୁରା ଉକୁଣି ଦେଖା କମ୍ପିଟିସନ୍ ଚାଲିଛି ସେକରେ ଦେଖନ୍ତୁ। ଏକରେ ଏଠି ମାନେ ଦେଖ, ତା ପଛକୁ ତା ପଛ ସବୁ ବସିକି ଉକୁଣି ଦେଖା କମ୍ପିଟିସନ୍ ଚାଲିଛି ଏକରେ। ସିଲି ଏକରେ ଭାବୁଛି କ'ଣ କରିବି ବୋଲି, କାହାକୁ ପ୍ରାଇଜ୍ ଦେବି। ସିଲି କହୁଛି କାହାକୁ ମୁଁ ପ୍ରାଇଜ୍ଟା ଦେବି। କେତେବେଳୁ ଖୁଣ୍ଟା ଖୁଣ୍ଟି ହେଲାଣି? ଚାଲ, କେତେ ଜଣ ଆସିଛନ୍ତି?